ଭୁବନେଶ୍ୱରରେ ଆରମ୍ଭ ହୋଇଗଲାଣି ବର୍ଷା। ବାତ୍ୟା ପ୍ରଭାବରେ, ବାତ୍ୟା ମନ୍ଥା ପ୍ରଭାବରେ ଅନେକ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 3 ଘଣ୍ଟା ପାଇଁ ଚେତାବନୀ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର, କେନ୍ଦୁଝର ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର ସହିତ କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ମଧ୍ୟ ଆଗାମୀ 3 ଘଣ୍ଟା ପ୍ରବଳ ବର୍ଷିବ ଏବଂ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଏବଂ ଏହାରି ଭିତରେ ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଏ ବର୍ଷାର ପ୍ରଭାବରେ ଝିପଝିପି ବର୍ଷା ସାଙ୍ଗକୁ ପ୍ରଥମେ ମେଘୁଆ ପାଗ ଥିଲା, ପରବର୍ତ୍ତୀ ସମୟରେ ଅତି ପ୍ରବଳ ବର୍ଷାର ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରବାସୀ ଏହାକୁ ଅନୁଭୂତ କରିଛନ୍ତି। କେବଳ ଭୁବନେଶ୍ୱର ବୋଲି ନୁହେଁ, ଯଦି ଦେଖିବା ତେବେ ଅନେକ ଜିଲ୍ଲାକୁ ଏ ଆଲର୍ଟ ଜାରି କରାଯାଇଛି ଏବଂ ପବନର ବେଗ ମଧ୍ୟ କୁହାଯାଇଛି ଯେ 50 କିଲୋମିଟର ବେଗରେ ପବନ ବହିବ। 3 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଦେଖିବା ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର ଏବଂ ଇଏ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବ। କେବଳ ବର୍ଷା ବୋଲି ନୁହେଁ, ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର ଏବଂ ଇଏ 3 ଘଣ୍ଟାର ରେନ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିପାରେ। ଏବଂ ଏହାରି ମଧ୍ୟରେ ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଝିପଝିପି ବର୍ଷା ସାଙ୍ଗକୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏ ବର୍ଷାର ବା ଯେଉଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଏହାର ପ୍ରଭାବ ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବର୍ଷା ଅନୁଭୂତ କରିଛନ୍ତି ରାଜଧାନୀବାସୀ।